ପ୍ରଜନନ କ୍ଷମତା ହରାଉଛନ୍ତି ଭାରତୀୟ ମହିଳା। ଭାରତର ମହାକାବ୍ୟ ମହାଭାରତରେ ଧୃତରାଷ୍ଟ୍ରଙ୍କ ମହାରାଣୀ ଗାନ୍ଧାରୀଙ୍କର ଶତପୁତ୍ର ଥିଲେ। କିଛି ବର୍ଷ ପୂର୍ବେ ଭାରତୀୟ ମହିଳାମାନେ ଅତି କମ୍ରେ 6-7ଟି ପିଲାଙ୍କ ଜନନୀ ହେଉଥିଲେ। ଯଦିଓ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସନ୍ତାନ ସନ୍ତତି ସଂଖ୍ୟା ହ୍ରାସ ନିମନ୍ତେ ସଚେତନ କରାଯାଉଛି, ତଥାପି ଏବେ ବି କିଛି ସମ୍ପ୍ରଦାୟରେ ଏହାକୁ ଗୁରୁତ୍ୱ ଦିଆଯାଉନାହିଁ। ଏତଦ୍ ବ୍ୟତୀତ ଭାରତରେ ବର୍ତ୍ତମାନ ମହିଳାଙ୍କ ପ୍ରଜନନ କ୍ଷମତା ଗୁରୁତର ଭାବେ ପ୍ରଭାବିତ ହୋଇଛି। ସନ୍ତାନ ଅଭାବରୁ ବହୁ ଦମ୍ପତି ଅବସାଦଗ୍ରସ୍ତ ହୋଇଥିବା ବେଳେ କିଛି ପରିବାର ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି। ଭାରତର ସଂସ୍କୃତି ଓ ପରମ୍ପରାକୁ ଛାଡ଼ି ଆଧୁନିକତାକୁ ଆମ ଭାରତୀୟ ମହିଳା ଆପଣାଉଥିବାରୁ ମହିଳାମାନେ ମା ହେବାର ସୌଭାଗ୍ୟ ପାଉନାହାନ୍ତି। ତା ସହ ଶରୀରର ଓଜନ ଆବଶ୍ୟକତାଠାରୁ କମ୍ ଥିଲେ ସନ୍ତାନ ଜନ୍ମ ବା ପ୍ରଜନନ କ୍ଷମତା ସ୍ୱାଭାବିକ ଭାବେ ଦୁର୍ବଳ ହୋଇଥାଏ। ଅତ୍ୟଧିକ ପତଳା ମହିଳାମାନେ ଗର୍ଭଧାରଣ କରିପାରନ୍ତି ନାହିଁ। ଭୋକ ଓ ଦୁର୍ବଳତାକୁ ନିୟନ୍ତ୍ରଣ କରିବାରେ ସହାୟକ ହେଉଥିବା ହରମୋନ୍ ଏଥିପାଇଁ ଦାୟୀ। ଏମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ସହ ବ୍ୟାୟାମ କରିବା ଦରକାର। ମହିଳାମାନେ ବ୍ୟବହାର କରୁଥିବା ଗର୍ଭନିରୋଧକ ଟୀକା ମଧ୍ୟ ଏ କ୍ଷେତ୍ରରେ ଗୁରୁତର ପ୍ରଭାବ ରଖିଥାଏ। ଯଦି ଗର୍ଭନିରୋଧକ ବଟିକା ଖାଉଥାନ୍ତି କିମ୍ବା ଗର୍ଭନିରୋଧକ ଇଞ୍ଜେକ୍ସନ ନେଉଥାନ୍ତି, ତାହେଲେ ଏହା ମଧ୍ୟ ପ୍ରଜନନ କ୍ଷମତା ହ୍ରାସ ପାଇବାର ଅନ୍ୟ ଏକ କାରଣ। ଅନ୍ୟତମ ପ୍ରତିବନ୍ଧକ ସାଜିଥାଏ ମେଦବହୁଳତା। ଆଜିକାଲି ଫାଷ୍ଟଫୁଡ୍, ପ୍ରଚୁର ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କେତେକ ମହିଳା ମୋଟା ହୋଇଯାଉଛନ୍ତି। ମେଦ ବୃଦ୍ଧି ଯୋଗୁଁ ହରମୋନ୍ ନିର୍ଗତ ହେବାରେ ବାଧା ସୃଷ୍ଟି ହେବା ସହ ଏହା ଗର୍ଭଧାରଣରେ ସମସ୍ୟା ସୃଷ୍ଟି କରେ। 35 ବର୍ଷରୁ ଅଧିକ ବୟସ୍କ ମହିଳାମାନଙ୍କ ପ୍ରଜନନ କ୍ଷମତା କମିଯାଇଥାଏ। କମ୍ ବୟସରୁ ଋତୁସ୍ରାବରେ ଅନିୟମିତତା ଦେଖାଗଲେ ସେମାନଙ୍କ ପ୍ରଜନନ କ୍ଷମତା ହ୍ରାସ ପାଇବା ସହ ଡିମ୍ବାଣୁ ସଂଖ୍ୟା ହ୍ରାସ ପାଏ। ଥାଇରଏଡ୍ ରୋଗ ପ୍ରଭାବରେ ମହିଳାମାନେ ସନ୍ତାନ ଜନ୍ମ ସମସ୍ୟାକୁ ସାମ୍ନା କରନ୍ତି। ଥାଇରଏଡ୍ ହରମୋନରେ ପରିବର୍ତ୍ତନ ଦେଖାଦେଲେ ଏହା ଗର୍ଭଧାରଣରେ ସମସ୍ୟା ସୃଷ୍ଟି କରେ। ଯୌନ ସମ୍ପର୍କ ମଧ୍ୟ ପ୍ରଜନନ କ୍ଷମତାକୁ ହ୍ରାସ କରିଥାଏ। ଯୌନ ସମ୍ପର୍କ ସମୟରେ ଯୌନାଙ୍ଗ ପ୍ରମେହ ରୋଗରେ ସଂକ୍ରମିତ ହୋଇଥିଲେ ପ୍ରଜନନ କ୍ଷମତା ହ୍ରାସ ପାଏ। ସ୍ଲିମ୍ ଓ ଶକ୍ତିଶାଳୀ ହେବାରେ ବ୍ୟାୟାମ ସହାୟକ ହୁଏ। ମାତ୍ର ଆବଶ୍ୟକତା ଠାରୁ ଅଧିକ ବ୍ୟାୟାମ କଲେ ଗର୍ଭାଶୟରେ କୁପ୍ରଭାବ ପକାଏ। ବିଭିନ୍ନ ପ୍ରକାର ନିଶା ସେବନରେ ଅଭ୍ୟସ୍ତ ମହିଳାଙ୍କ ହରମୋନରେ ସନ୍ତୁଳନ ରହେ ନାହିଁ। ପ୍ରାୟ 7000 ମହିଳାଙ୍କୁ ନେଇ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି, ଯେଉଁମାନେ ଅଧିକ ପରିମାଣରେ ମଦ୍ୟପାନ କରୁଥିଲେ, ସେମାନଙ୍କ ପ୍ରଜନନ କ୍ଷମତା ହ୍ରାସ ପାଇଥିଲା। ଆମେରିକାର ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି, ପ୍ରାୟ 13% ମହିଳାଙ୍କ ଧୂମପାନ ଯୋଗୁଁ ପ୍ରଜନନ କ୍ଷମତା ହ୍ରାସ ପାଉଛି। ସିଗାରେଟରେ ଥିବା କେମିକାଲ ହରମୋନକୁ ଅସନ୍ତୁଳନ କରିବା ସହ ଡିଏନ୍ଏ ଉପରେ କୁପ୍ରଭାବ ପକାଏ। ଏଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇଁ ମହିଳାମାନେ ନିଶ୍ଚିତ ଭାବରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପରାମର୍ଶ ନେବା ଜରୁରୀ। Bureau report, metro TV.